ଆଇଏଏସ୍ ସ୍ତରରେ ବ୍ୟାପକ ଅଦଳ ବଦଳ। ବିବାଦ ପରେ ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ଟେଣ୍ଡର ଫିକ୍ସିଂର ଆସିଥିଲା ଅଭିଯୋଗ। ବିଶାଲ ସିଂ ହେଲେ ନୂଆ ଜିଲ୍ଲାପାଳ। ପ୍ରେମଚନ୍ଦ୍ର ଚୌଧୁରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେବେ ସିଇଓ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଉପରେ ବିଶେଷଜ୍ଞ ପ୍ୟାନେଲର ମତ। କହିଲେ ଫୁସଫୁସ ପ୍ରତି ଡେଲ୍ଟା ପ୍ଲସ୍ ଅଧିକ ହୋଇପାରେ ଆକର୍ଷିତ, ହେଲେ କରିନପାରେ କ୍ଷତି। ଅଧିକ ସଂକ୍ରାମକ ହେବା ନେଇ ମଧ୍ୟ ମିଳିନାହିଁ ତଥ୍ୟ। ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ଡ୍ରୋନ୍ର ଆକ୍ରମଣ। ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ପ୍ରାଥମିକ ସୂଚନା। ଦୁଇ ଯବାନ ସାମାନ୍ୟ ଆହତ। ରାତି 1:40ରେ ବିସ୍ଫୋରକ ପକାଇଥିଲା ଡ୍ରୋନ୍। ଝାରସୁଗୁଡ଼ାରେ ଚାଞ୍ଚଲ୍ୟକର ଘଟଣା। ଘରେ ପଶି ଦିନ ଦ୍ୱିପ୍ରହରରେ ପୂର୍ବତନ କୁଳପତିଙ୍କୁ ହତ୍ୟା। ଟାଙ୍ଗିଆ ଧରି ଘରେ ପଶିଥିଲା ଦୁର୍ବୃତ୍ତ। 100 ଟଙ୍କା ମାଗି ନ ପାଇବାରୁ ଟାଙ୍ଗିଆରେ ମାରିଲା ଚୋଟ। ଟଳି ପଡ଼ିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବ କୁଳପତି। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ାରେ ମାଟି ଅତଡ଼ା ଧସି ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ। ଡ୍ରେନେଜ ବିଭାଗର ଡ୍ରେନେଜ କାମ ଚାଲିଥିବା ବେଳେ ଅଘଟଣ। ମାଟି ତଳେ ପୋତି ହୋଇ ରହିଥିବା ବେଳେ ହେଲେ ଉଦ୍ଧାର। ବାଲେଶ୍ୱରରେ ଦୁଃଖଦାୟକ ଘଟଣା। ମୃତ୍ୟୁର 15 ଦିନ ପରେ ଚାରି ଅଚିହ୍ନା ଶବର କରାଗଲା ଅନ୍ତ୍ୟେଷ୍ଟିକ୍ରିୟା। କିଏ କରିବ ଖର୍ଚ୍ଚ, ମ୍ୟୁନିସିପାଲିଟି ନା ହସ୍ପିଟାଲ? ସ୍ୱେଚ୍ଛାସେବୀ ସଂଗଠନ ମନା କରିଦେବା ପରେ ପଡ଼ି ରହିଥିଲା ପାଞ୍ଚ ଅଚିହ୍ନା ଶବ। ଏବଂ କେନ୍ଦୁଝରରେ ଅଭାବନୀୟ ଘଟଣା। ଅଧବାଟରେ ବିକ୍ରି ହୋଇଗଲା ଟିକା। ଟିକା ନେବାକୁ ଅନାଇ ବସିଥିଲେ 120 ଜଣ। ସ୍ୱାସ୍ଥ୍ୟକର୍ମୀ ଆଣୁଥିଲେ 12 ସିସି କୋଭିଡ ଟିକା, ହେଲେ ପହଞ୍ଚିବା ଆଗରୁ ଅଧବାଟରେ ବିକି ଦେଇଥିବା ଅଭିଯୋଗ।